ଏ ଚିତ୍ର ଗଞ୍ଜାମ ଜିଲ୍ଲା ସୋରଡ଼ାର। ସହରର ସର୍ବମୋଟ ଦୁଇଟି ପେଟ୍ରୋଲ ପମ୍ପ, କିନ୍ତୁ ଉଭୟ ବନ୍ଦ ପଡ଼ିଛି। ଆବଶ୍ୟକ କାଗଜପତ୍ର ନଥିବାରୁ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପଟି ବନ୍ଦ ଥିବା କୁହାଯାଉଥିବା ବେଳେ ତେଲ ଆସୁନଥିବାରୁ ଘରୋଇ ଏସ୍ଆର୍ ପେଟ୍ରୋଲ ପମ୍ପ ଠପ୍। ଏଣୁ ଆସ୍କା ଓ ଭଞ୍ଜନଗରରୁ ତେଲ କିଣି ଚଢ଼ା ଦରରେ ଖାଉଟିଙ୍କୁ ତେଲ ବିକୁଛନ୍ତି ଖୁଚୁରା ବେପାରୀ। ଆଉ ଏ ଚିତ୍ର ନବରଙ୍ଗପୁରର। ସପ୍ତାହେ ହେଲା ଏଠାରେ ଡିଜେଲର ଘୋର ଅଭାବ। ଯଦିଓ ଜିଲ୍ଲାର ସମସ୍ତ 41 ପେଟ୍ରୋଲ ପମ୍ପ ଖୋଲା ଅଛି, ସବୁଠି କେବଳ ପେଟ୍ରୋଲ ମିଳୁଛି। କାଁ ଭାଁ ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ଅନ୍ୟ କେଉଁଠି ମିଳୁନି ଡିଜେଲ। ପେଟ୍ରୋଲ ପମ୍ପ ମାଲିକଙ୍କ କହିବା କଥା, ଚଳିତ ମାସ ଆରମ୍ଭରୁ ଡିଜେଲ ଅଭାବ ଦେଖାଦେଇଛି। ଆଗୁଆ ଟଙ୍କା ପଇଠ କରିଥିବା ସତ୍ତ୍ୱେ କାହିଁକି ଡିଜେଲ ଆସୁନି ସେ ଜାଣିପାରୁନାହାନ୍ତି। କେବଳ ଏ ଦୁଇଟି ସ୍ଥାନ ନୁହେଁ, ରାଜ୍ୟର ଅଧିକାଂଶ ଛୋଟ ସହରରେ ପେଟ୍ରୋଲ ଡିଜେଲ ଅଭାବର ସେହି ସମାନ ଚିତ୍ର। ରାଜ୍ୟର ପ୍ରାୟ 2000 ପେଟ୍ରୋଲ ପମ୍ପ ଅଛି। ସେଥିମଧ୍ୟରୁ 4ରୁ 500 ଗ୍ରାମୀଣ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି।
ଗୋଟେ ଆମର HP petrol ଆଉ ଗୋଟେ ଇସାରା ପେଟ୍ରୋଲ ଟାଙ୍କି ଥାଇ ମଧ୍ୟ ଆଜିକି ଦୀର୍ଘ 10 ଦିନ ହେଲା ସେ ଟାଙ୍କି ବନ୍ଦ। ଦୁଇଟା ପେଟ୍ରୋଲ ଟାଙ୍କି ଥାଇ ମଧ୍ୟ ଆମେ ଆଜି ବାହାରେ 900 ଗ୍ରାମ ତେଲ ପକେଇକି ହଇରାଣ ହେଉଛୁ। 120, 130 ଟଙ୍କା ଦେଇକି ମଧ୍ୟ ପକାଉଛୁ।
ଅଧ ରାସ୍ତାରେ ମୋର ସୋରଡ଼ାରେ ତେଲ ସରିଗଲା। ସେଠୁ ଚାଲି ଚାଲି ଆସିକି ଟାଙ୍କିକୁ ଆସିଲି। ସେ ଟାଙ୍କିରେ ଦେଖୁଛି ତେଲ ନାହିଁ। 4 ଦିନ ହେଲା କହୁଛି କି ଲୋକମାନେ କହୁଛନ୍ତି କି 4 ଦିନ ହେଲା ତେଲ ନାହିଁ, କିନ୍ତୁ ମୁଁ ଏବେ ବର୍ତ୍ତମାନ କେମିତି ଯିବି ଭଞ୍ଜନଗର?
5-7 ଦିନ ହେଲାଣି ଡିଜେଲ ନାହିଁ। ଆଉ ଏଠି ଗଲେ ସେଠି, ସେଠି ଗଲେ ସେ ଟ୍ୟାଙ୍କିରେ ଗଲେ ସେ ଟ୍ୟାଙ୍କିରେ, ଏଠି ଗଲେ ସେଠି ଯାଉଛୁ, ବହୁତ ଅସୁବିଧା ହେଇଯାଉଛୁ। ଆମକୁ ଟିକେ ଡିଜେଲ ବାଟରେ ବ୍ଲାକ୍ରେ ମିଶା କିଣିବାକୁ ପଡ଼ୁଛି ଆମକୁ, 130, 140 ଟଙ୍କା ଦେବାକୁ ପଡ଼ୁଛି।
2 ତାରିଖରୁ ଷ୍ଟାର୍ଟ ହେଇଛି ଏ ସିଚୁଏସନ୍ଟା। ଡିଜେଲ ସବୁ ପେଟ୍ରୋଲ ପମ୍ପରେ, ଇଣ୍ଡିଆନ୍ ହଉ, ଭାରତ ହଉ, HP ହଉ, ସବୁ ପେଟ୍ରୋଲ ପମ୍ପରେ ଡିଜେଲ ଡ୍ରାଇ ହେଇଯାଉଛି। ଆଉ ଆମେ ତ ଇଣ୍ଡିଆନ୍ ତ ସମାନ ଟାଇମ୍ରେ ଦେଉଛୁ ଆମେ କମ୍ପାନୀକୁ। କମ୍ପାନୀ ଦେଲା ପରେ ସେ ଇଣ୍ଡିଆନ୍ଟା ଲୋଡ଼ ହେଉଛି କି ନା ଆମେ ମିଶା ବୁଝିପାରୁନୁ।
ଗତ ଏପ୍ରିଲ 6 ତାରିଖ ପରଠାରୁ ତୈଳ କମ୍ପାନୀଗୁଡ଼ିକ ତେଲ ଦର ବଢ଼ାଇ ନାହାନ୍ତି। କିନ୍ତୁ ଏ ସମୟ ଭିତରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲର ଦାମ $120 ଉପରେ ପହଞ୍ଚିଲାଣି। ଏହି କାରଣରୁ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲରେ ଲିଟର ପିଛା 12ରୁ 15 ଟଙ୍କା ଏବଂ ଡିଜେଲରେ 28 ଟଙ୍କା ପାଖାପାଖି କ୍ଷତି ସହୁଛନ୍ତି। ଏହାଯୋଗୁଁ ରାଷ୍ଟ୍ରାୟତ୍ତ କମ୍ପାନୀ ଯେଉଁ ଦରରେ ତେଲ ଯୋଗାଉଛନ୍ତି, ସେହି ଦାମରେ ତେଲ ଯୋଗାଇବାକୁ ଘରୋଇ କମ୍ପାନୀ ରିଲାଏନ୍ସ ଏବଂ ଏସ୍ଆର୍ ସକ୍ଷମ ହେଉନାହାନ୍ତି। ତେଣୁ ସେମାନେ ଡିଲରଙ୍କୁ କମ୍ ତେଲ ଯୋଗାଉଛନ୍ତି। ଏପଟେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଡିଲରଙ୍କଠାରୁ ଅଗ୍ରିମ ଅର୍ଥ ନେବାର ବ୍ୟବସ୍ଥା କରିଥିବାରୁ କେତେକ ପେଟ୍ରୋଲ ପମ୍ପ ତେଲ କିଣିବାରେ ସମର୍ଥ ହେଉନାହାନ୍ତି। ସେହିଭଳି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଶିଳ୍ପ କ୍ଷେତ୍ର ଲାଗି ଡିଜେଲ ଦାମ ଲିଟର ପିଛା 28 ଟଙ୍କା ବଢ଼େଇ ଦେଇଥିବାରୁ ସେମାନେ ଖୁଚୁରା ପେଟ୍ରୋଲ ପମ୍ପ ଜରିଆରେ ନିଜ ଚାହିଦା ପୂରଣ ଲାଗି ଚେଷ୍ଟା କରୁଛନ୍ତି। ଏଣୁ ପେଟ୍ରୋଲ ପମ୍ପଗୁଡ଼ିକରେ ଭିଡ଼ ବଢ଼ୁଛି। ଏହି ସମସ୍ୟାର ସମାଧାନ ଲାଗି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ଚିଠି ଲେଖି କେନ୍ଦ୍ର ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ଓ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛି।
ହାନି ହେଉଥିବା ଅବସ୍ଥାରେ ତୈଳ କମ୍ପାନୀମାନେ ଦାମ ବଢ଼ାଉନାହାନ୍ତି, ତାହେଲେ ଏଇଟା ବୁଝା ପଡ଼ୁନାହିଁ ଯେ କାହିଁକି ଦାମ ବଢ଼ାଉନାହାନ୍ତି। ଦ୍ୱିତୀୟ କଥା ରହିଲା, ଯଦି ଦାମ ନ ବଢ଼େଇବା ଦ୍ୱାରା ତାଙ୍କର ହାନି ହେଉଛି, ତାହେଲେ ଏଇଟା କ'ଣ ସଲ୍ୟୁସନ୍ କି ଯେ ଲୋକଙ୍କୁ ଆପଣ ତେଲ ଯୋଗାଇବେ ନାହିଁ? ତିନିଟା ଯାକ ରାଷ୍ଟ୍ରୀୟ ସ୍ତରର ତୈଳ କମ୍ପାନୀ, ସରକାରୀ ତୈଳ କମ୍ପାନୀ, ତାଙ୍କର ନୈତିକ ଦାୟିତ୍ୱ ରହିଛି ଲୋକଙ୍କୁ ତେଲ ପହଞ୍ଚାଇବା।
ଅପରପକ୍ଷେ ପେଟ୍ରୋଲ ଡିଜେଲ ଅଭାବ ସମସ୍ୟାର ସମାଧାନ ଲାଗି ଘରୋଇ କମ୍ପାନୀଙ୍କ ଉପରେ ଲଗାମ ଲଗାଇଛି ପେଟ୍ରୋଲିୟମ ମନ୍ତ୍ରାଳୟ। ଏଣିକି ଦୁର୍ଗମ ଅଞ୍ଚଳରେ ଥିବା ଘରୋଇ କମ୍ପାନୀ ସମେତ ସବୁ ପେଟ୍ରୋଲ ପମ୍ପକୁ ସାର୍ବଜନୀନ ସେବା ବା ୟୁଏସ୍ଓ ପରିସରକୁ ଆଣିଛି ମନ୍ତ୍ରାଳୟ। ଫଳରେ ଏସବୁ ଅଞ୍ଚଳରେ ପେଟ୍ରୋଲ ପମ୍ପଗୁଡ଼ିକ ତେଲ ବିକ୍ରି ବନ୍ଦ କରିପାରିବେନି। ଏଥିରେ ଖିଲାପ କଲେ ଲାଇସେନ୍ସ ବାତିଲ କରିବାକୁ ଚେତାବନୀ ଦେଇଛି ତୈଳ ମନ୍ତ୍ରାଳୟ। ଭଞ୍ଜନଗରରୁ ରାଜେଶ ପଣ୍ଡା, ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।